ଆଜି ଚତୁର୍ଥ ଟି-20 ମ୍ୟାଚ୍ ଆଜି ଲକ୍ଷ୍ନୌରେ ଖେଳାଯିବ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚତୁର୍ଥ ଟି-20 ମ୍ୟାଚ୍ ଦେଖିବାକୁ ଗଲେ ଆଜିର ମ୍ୟାଚ୍ ବହୁତ ରୋମାଞ୍ଚକ ଏବଂ ଥ୍ରିଲର, ସସ୍ପେନ୍ସ, ଡ୍ରାମା ନେଇ ପରିପୂର୍ଣ୍ଣ ରହି ଆଜିର ଖେଳଟି ହେବ। କାହିଁକିନା ସୂର୍ଯ୍ୟସେନା ଚାହିଁବ ନିଶ୍ଚୟ 3-1ରେ ସିରିଜ୍ ପୋଛିବାକୁ ଏବଂ ଏଡେନ୍ ମାର୍କ୍ରମ୍ ଚାହିଁବ ନିଶ୍ଚୟ ଯେ ଯେମିତି ସିରିଜ୍ ବରାବର ରହୁ ଏବଂ ଆଗାମୀ ପଞ୍ଚମ ଟି-20ରେ ଯେମିତି ଫାଇନାଲ୍ ଖେଳ ହୁଏ, ଯେମିତି ODI ମ୍ୟାଚ୍ରେ ହେଇଥିଲା, ଆଜି ସେମିତି ପ୍ରୟାସ କରିବ ଏଡେନ୍ ମାର୍କ୍ରମର ଦଳ। ଏବଂ ଦେଖିବାକୁ ଲାଗିଲେ ଲକ୍ଷ୍ନୌ ଷ୍ଟାଡ଼ିୟମରେ ଭାରତ ଯେତେ ଥର ଖେଳିଛି, ସେତେ ଥର ଜିତିଛି ଏବଂ ଦେଖିବାକୁ ଗଲେ ରନ୍ ଚେଜ୍ରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରି ଜିତିଛି। ଏବଂ ହଁ, ମାନୁଛି ରନ୍ ଚେଜ୍ରେ ବିରାଟ କୋହଲି ନାହାନ୍ତି, ହେଲେ ବି ଭାରତର ବ୍ୟାଟରମାନେ ଅଛନ୍ତି। କ'ଣ ବ୍ୟାଟର ଅଛନ୍ତି ମାନେ କ'ଣ, ତିଲକ ବର୍ମା ଛଡ଼ା କେହି ତ ବ୍ୟାଟର ନୁହନ୍ତି, ସମସ୍ତେ ଖାଲି ବଲ୍ ଖାଇବାକୁ ଆସୁଛନ୍ତି। ଏବଂ ଦେଖିବାକୁ ଗଲେ ଶୁଭମନ ଗିଲ୍, ସେମାନେ ଆସି ବଲ୍ ଖାଇବେ ଏବଂ ଅଭିଷେକ ଶର୍ମା ଯାହା ଭଲ ପ୍ରଦର୍ଶନ କରୁଛନ୍ତି, ସୂର୍ଯ୍ୟକୁମାର ଯାଦବ ଏବଂ ଶୁଭମନ ଗିଲ୍ ସେମାନେ ଖାଲି ବଲ୍ ଖାଇବାକୁ ଆସିଛନ୍ତି। ଏବଂ ଦେଖିବାକୁ ଗଲେ ଆଜିର ମ୍ୟାଚ୍ ତାଙ୍କ ଉପରେ ନଜର ରହିବ ଏବଂ ଆଜିର ମ୍ୟାଚ୍ କେମିତି ରହିବ ଏବଂ କେଉଁ ପ୍ଲେଇଂ ଇଲେଭେନକୁ ନେଇ ପଡ଼ିଆକୁ ଓହ୍ଲାଇବ ସୂର୍ଯ୍ୟସେନା, ସେହି ବିଷୟରେ ଟିକେ ଆଲୋଚନା କରିବା ଚାଲନ୍ତୁ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ 5 ଜଣ ବିଶିଷ୍ଟ ଟି-20 ସିରିଜ୍ ଆୟୋଜିତ ହେଉଥିବା ବେଳେ ଆଜି ଲକ୍ଷ୍ନୌର ଏକାନା ଷ୍ଟାଡିୟମରେ ଚତୁର୍ଥ ଟି-20 ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଦେଖିବାକୁ ଗଲେ ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 7ଟାରୁ ଖେଳ ଆରମ୍ଭ ହେବ। ତ ଫ୍ରେଣ୍ଡ, କହି ରଖୁଛି ଯେ ମୋ ପଛପଟେ ଯେଉଁ ମାଇକ୍ ଶୁଣାଯାଉଛି ତାହା ଯାତ୍ରାର, ତେବେ ସେପଟେ କି ଧ୍ୟାନ ଦେବ ନାହିଁ, କାହିଁକିନା ମୁଁ ବାହାରେ ରେକର୍ଡ଼ିଂ କରୁଛି। ତେବେ ସେଇ ବିଷୟରେ ଟିକେ ଚାଲନ୍ତୁ ଜାଣିବା। ଶୁଭମନ ଗିଲ୍ ଉପରେ ରହିବ ନଜର ଏବଂ ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍ ଏବଂ ଭାଇସ୍ କ୍ୟାପ୍ଟେନ୍ ଉପରେ। ଆଉ କହି ରଖୁଛି ଯେ ହର୍ଷିତ ରଣା ନିଶ୍ଚୟ ଖେଳିବ। ତ ଫ୍ରେଣ୍ଡ, ଆପଣମାନେ କୁହନ୍ତୁ, ମୋତେ ତ ଲାଗୁନି କୌଣସି ପରିବର୍ତ୍ତନ ହେବ, ସେଇ ପ୍ଲେଇଂ ଇଲେଭେନକୁ ନେଇ ପଡ଼ିଆକୁ ଓହ୍ଲାଇବ ସୂର୍ଯ୍ୟସେନା। ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।